ଖୁସି ହେଇଯିବେ, ଯାଉ ଏତେ
ଭକ୍ତମାନେ ଏତେ କଷ୍ଟ କରିକି ମୋ ପାଖକୁ ଆସୁଛନ୍ତି।
ତ ଆମେ ଏବେ ସବୁ ଧାର୍ମିକ ଲୋକ, ଆମେ ସବୁ ବାହାରି ଗଲୁ, ଟିକେ ମନ୍ଦିର ପୂଜା କରିବା ପାଇଁ ଯାଉଛୁ ଆମେ। ତ କିଛି ସାଙ୍ଗରେ ତ ନାହିଁ, ମୁଁ ଏତେ ଭକ୍ତ ନୁହଁ। ଭକ୍ତ ହେଉଛନ୍ତି ପଛରେ ଅଛନ୍ତି, ସିଏ ତାଙ୍କର ସବୁ ସାମାନ ଧରିକି ଆସୁଛନ୍ତି। ଆଉ ଆମେ ସେଇଠି ଟିକେ କିଣାକିଣି କରିଦେବା। ତାପରେ କିଣିକି ଆମେ ଟିକେ ପୂଜା, ମାନେ ଯେଉଁ ସାମାନ ଅତି ଆବଶ୍ୟକ ଜିନିଷ ସବୁ ପୂଜା ପାଇଁ, ମାନେ ନଡ଼ିଆ କଦଳୀଠୁ ଆରମ୍ଭ କରି ଧୂପ ଦୀପ ସବୁ ଏଗୁଡ଼ା ନେଇକି ଯାହା ହୁଏ ସେଗୁଡ଼ା ଆମେ ନେଇକି, ମାନେ ମୁଁ ସ୍ପେଶାଲି ମୁଁ ତ ନେଇକି ଯାଉନି। ସେଇଠି ଦେଖିବା, ମନ୍ଦିର ପାଖରେ କିଣାକିଣି କରିବା। ତ ଆକ୍ଚୁଆଲି ଆମକୁ କେଉଁ ମନ୍ଦିରକୁ ଯିବାର ଆମର ସେଇଟା ପ୍ଲାନ୍ ବି ହେଇନଥିଲା। ତ ଆମେ ହେଉଛି ମୁଁ ଲୋକେସନରେ ଫାର୍ଷ୍ଟ ହେଉଛି ସର୍ଚ୍ଚ କଲି। ହଁ,
ଭଗବାନ ବି ବହୁତ ଖୁସି ହେଇଯିବେ ଯେ ନାଇଁ।
ଭଗବାନ ବି ଖୁସି ହେଇଯିବେ, ଯାହା ହଉ ଏତେ
ଭକ୍ତମାନେ ଏତେ କଷ୍ଟ କରିକି ମୋ ପାଖକୁ ଆସୁଛନ୍ତି ବୋଲି।
ଆମର ଯାହା ଇଏ କହୁଛନ୍ତି, ବାସ୍ ସେଇଟା ହିଁ। ତ ଆମେ ବର୍ତ୍ତମାନ ଗୁଗୁଲରେ ସର୍ଚ୍ଚ କରିକି ଆମେ ଯାଉଛୁ ମନ୍ଦିର। ଆମକୁ ଆକ୍ଚୁଆଲି ଜଣା ନାହିଁ କେଉଁଠି ଶିବ ମନ୍ଦିର ଅଛି। ତ ବର୍ତ୍ତମାନ ଆମେ ପହଞ୍ଚିଛୁ, ଆସୁଛୁ ଏଠି।
ତ ମନ୍ଦିର ମାହୋଲଟା ଆଜି ପୁରା ମସ୍ତ ଲାଗୁଛି। ସମସ୍ତେ ଆଜି ପୂଜା କରିବା ପାଇଁ ପଳେଇ ଆସିଛନ୍ତି।
ପୂଜା ସାରିକି ଏବେ ମନ୍ଦିରରୁ ଆମେ ବାହାରିଗଲୁ। ଏତେ ବି ଭିଡ଼ ନାହିଁ ଯେତିକି ଆମେ ଭାବୁଥିଲେ ଏଠି। ଆଉ କାହିଁକିନା ଶିବରାତ୍ରିରେ ତ ବହୁତ ହିଁ ଭିଡ଼ ହୁଏ, ବହୁତ ଜ୍ୟାଦା। ମୁଁ ଭାବୁଥିଲି କି ଆଜି ଦର୍ଶନ କରିପାରିବା କି ନାହିଁ, ବଟ୍ ଭଗବାନଙ୍କ ଦୟାରୁ ଆଜି ଦର୍ଶନ ହେଇଯାଇଛି। ବହୁତ ଖୁସି ଲାଗୁଛି ଟିକେ ଆଜି ଯାହାହେଲେ ବି। ଏତେ ଦିନ ପରେ, ମୁଁ ବହୁତ ଦିନ ଧରିକି ମନ୍ଦିର ବି ଆସିନଥିଲି, ତ ଫାଇନାଲି ଆଜି ଟିକେ ଶିବରାତ୍ରିରେ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗୁଛି।
ଭଗବାନ ମୋତେ ଫାଷ୍ଟ ଖାଇବା ପାଇଁ ଦେବାରେ ଭଲସେ ମୁଁ ଖାଇବି।
ଏ ବୃଷଭର ଆଜି ଖାଇବା ପାଇଁ ମନ ନାହିଁ, ଦୁଇ ତିନି ଥର କଦଳୀଟା ପଡ଼ିଗଲା। ହେଲେ ବି ଆଣ୍ଟି ଆଜି ତାଙ୍କ ମନ କରିକି ଆସିଛନ୍ତି, ୟା ବୃଷଭକୁ ଖୁଆଇବେ ମାନେ ଖୁଆଇବେ। ତ କଦଳୀଟା ଭର୍ତ୍ତି କରିଦେଇଛନ୍ତି ପୁରା।
ଜୀବନରେ ଦୁଃଖ କହିଲେ ନ ସରେ। ଗୋଟେ ଭଲ ସ୍ୱାମୀ ଯଦି ନ ଦେଇଛ, ଆଉ ଜୀବନରେ ଆଉ ପୂଜା କରିବିନି ଭାଇ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଆଉ ନମ ଶିବାୟ କହିଛ ତ ଭୁଲରେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ ବାହାରିଯିବ ଯଦି ମୋର, ଆଉ କିଛି କରିହବନି। ସବୁ ଠାକୁର ତ ସମାନ ନା। ଆଉ କ'ଣ ଶିବରାତ୍ରି ବୋଲି ଖାଲି ଶିବ ଠାକୁରଙ୍କୁ ପୂଜା କରିବ ନା କ'ଣ? ସବୁ ଭଗବାନ ସେମ୍।
ଦୀପଟା ବର୍ତ୍ତମାନ ମୁଁ ଜଳେଇ ଦେଇଛି, ଆଉ ଏଇଟା କେଉଁଠି ରଖିବି ମୋତେ ଜଣା ପଡ଼ୁନି।
ଏମିତି ଚାଲିଛି, ଆଡ଼ଜଷ୍ଟ ଆଡ଼ଜଷ୍ଟ, ସବୁଠି ଆଡ଼ଜଷ୍ଟ। ଆଉ ତ ଏବେ ବର୍ତ୍ତମାନ ମୁଁ ଆଉ ତନୁଜା ପଳେଇ ଆସିଛୁ। ଏବେ ମନ୍ଦିର ଯିବା ପାଇଁ ବାହାରିଲୁଣି। ତ ଭାବିଲୁ କିଛି ଆମର ମାନେ ଏଠି କିଛି ବି ନାହିଁ ଟୋଟାଲି, କିଛି ବି ଆମର ଖାଇବା ପାଇଁ। ଯେ ଆସିକି ଆମେ ମନ୍ଦିର ଆସିକି ରିଟର୍ନ କ'ଣ ଖାଇବା? ତ ମହାଦୀପ ଉଠିଲା ପରେ ଯାଇକି ଆମେ ଆସିବା ନା, ତ ଲେଟ୍ ହେଇଯିବ, କିଛି ନେଇପାରିବାନି। ତ ଆମେ ଆସିଛୁ ଏବେ ATM ପଇସା କାଢ଼ିକି ନେଇକି କିଛି ଗୋଟେ ଖାଇବା ପାଇଁ ନେବା, ସେଇଟା ରୁମ୍ରେ ରଖିକି ଫେର ଯିବା ନେକ୍ସଟ ଆମେ ମନ୍ଦିର। ତ ଆମେ ଯାଇଥିଲୁ ଆର ATM ଗୋଟେ ପାଖରେ ଅଛି ସେଠି ଷ୍ଟେଟ୍ ବ୍ୟାଙ୍କର, ସେଇଠି ବନ୍ଦ ଥିଲା, ମାନେ ଟୋଟାଲି ଆସୁନଥିଲା କ୍ୟାସ୍। ତ ଆମେ ଆସିଗଲୁ ଏଠି। ବର୍ତ୍ତମାନ କୋଉଠି ଏଇଟା ଆମେ ଆସିଛୁ ବ୍ୟାଙ୍କ ଅଫ୍ ବରୋଦା। ଏଇଠି ଦେଖିବା ପଇସା ପତ୍ର ଅଛି କି ନାହିଁ। ଏକ ତ ଆମେ ଭିକାରୀ, ଛାଡ଼। ଏସି ବି କାମ କରୁନି, ଗରମ ଲାଗୁଛି। ତ ଏଠି ୟାଙ୍କର ମ୍ୟାନେଜମେଣ୍ଟ ଜମା ବି ଠିକ୍ ନାହିଁ, ବହୁତ ଜୋରସେ ଗରମ ହେଉଛି ଭାଇ। କମ୍ପ୍ଲେନ୍ କରିବା ପାଇଁ ପଡ଼ିବ ବ୍ୟାଙ୍କ ଅଫ୍ ବରୋଦା।
Your card is blocked.
Lock ଦେଖାଉଛି।
ନା, ମୁଁ ପିନ୍ ମାର।
ଆଚ୍ଛା। ତନୁଜା ବର୍ତ୍ତମାନ ପୁରା ଭକ୍ତ, ସିଏ ଦୀପ ଜାଳିକି ଏଠି ବସିଛନ୍ତି ସିଏ।
ଆଉ ତାଙ୍କ ମୁହଁର ସ୍ମାଇଲ୍ ଦେଖିକି ଜଣା ପଡ଼ିଯାଉଛି ତାଙ୍କର ଭକ୍ତିଭାବ। ଆମେ ବି ଦୀପ ଜାଳିକି ବସିଛୁ, ବଟ୍ ଆମ ମୁହଁରେ ସେତେଟା ଭକ୍ତିଭାବ ଦେଖିପାରିବେନି।
କି ଆଉ କାହାକୁ ଦେଖିଲେ ମୋତେ ଲାଗୁନି ଯେ ସେମାନେ ହେଉଛି ଏଠି ପୁରା କିଏ ଫୋନରେ ଗପୁଛି, ତାପରେ ସେଠି ବି ତାଙ୍କ ମାନେ ଗପ ଫପ ଚାଲିଛି ଆଉ ଚଲେଇଛନ୍ତି ଗୋଟେ। ତେଣୁକି ଆମେ ବି ଭାବିଲୁ କି ଆମେ ବି ଟିକେ ବ୍ଲଗ୍ ବନେଇଦେବା। ଆଉ ଆମେ ଦୁଇଟା ଏଠି ଗୋଟେ କୋଣରେ ବସିଛୁ। ଆଉ ଏଇଠି ବି ତନୁଜା ସାଇଡ଼୍ ଏଠି ବସିଛି, ଆମେ ଏଠି ବସିଛୁ ଦୁଇ ଜଣ। ଇଏକୁ ଜାଗା ମିଳୁନଥିଲା ଏଠି, ସେ ସାଇଡ଼୍ରେ ତାକୁ ଗେଞ୍ଜି ମୁଞ୍ଜାକି ଏଠି ବସା ହେଇଛି ଏଠି ହେଲା। ତ ଆକ୍ଚୁଆଲି ଆମେ ଜଲ୍ଦି ଆସିବୁ ବୋଲି ଭାବୁଥିଲୁ, ବାକି ଆମର ଲେଟ୍ ହେଇଗଲା, ତେଣୁ ଏଠି ଜାଗା ବି ନାହିଁ, କ'ଣ କରିବା? ଗୋଟେ ଜାଗାରେ ଯାଇକି ବସି ଭିତରୁ ସେଠୁ ଆମକୁ ଉଠେଇଦେଲେ, କ'ଣ କରିବା କହ? ହୁଏ ଏମିତି ଧୀରେ ଧୀରେ ହୁଏ ଆଡ଼ଜଷ୍ଟ। ଭଗବାନ ବୁଝୁଛନ୍ତି ଆମ ଦୁଃଖ, ଯୋଉଠି ହେଲେ ବସିଲେ ବି ଭଗବାନ ଦେଖୁଛନ୍ତି ଉପରେ, ସବୁଠି ଅଛନ୍ତି ଭଗବାନ, କିଛି କଥା ନାହିଁ ନା।
ତ ଦୀପଟା ଆମେ ଯେଉଁ ଜାଗାରେ ଜଳେଇଥିଲୁ, ସେଇଟା ଆଣିକି ଏବେ ଏଇ ଜାଗାରେ ଜଳେଇବା ପାଇଁ ପଡ଼ିବ। ତ ସମସ୍ତେ ଲାଇନ୍ ବାଇ ଲାଇନ୍ ସମସ୍ତେ ଜଳୁଛନ୍ତି। ତନୁଜା ବି ଏବେ ଜଳେଇ ସାରିଲାଣି। ତ ତେବେ ମୋତେ ଜଳେଇବା ପାଇଁ ପଡ଼ିବ ଏଗେନ୍। ଏଠି ଏବେ ଆମର ପ୍ରାୟ ମହାଦୀପ ଉଠିବା ପାଇଁ ଯାଉଛି।
ତାପରେ ଯିବା ଆଉ ରୁମ୍ ରିଟର୍ନ କରିବା। ବାକି ଏବେ ତନୁଜା ସିଆଡ଼େ, ତନୁଜା ଅଛ ନା ନାହିଁ? ହଜିଗଲ ବୋଧେ। ଅଛ ତ? ହଉ। ତ ହେଉଛି ମୁହଁ ଗୁଡ଼ା ଦେଖିପାରୁଥିବେ ଆପଣମାନେ ଆମର କେମିତି ହେଇଯାଇଛି। ଆମେ ପୁରା ନିର୍ଜଳ ଉପବାସ ଯେଉଁଟା କୁହାଯାଏ, ସେଇଟା ମୁଁ କରିଛି। ତ ବଞ୍ଚିଛି ଯେହେତୁ ଦେଖିପାରୁଥିବେ ଆପଣମାନେ। ତୁ ତ ଖାଇଦେଇଛୁ, ଛାଡ଼। ସିଏ ବି ନିର୍ଜଳ ଉପବାସ କରିଛି। ସିଏ ଆମ ବି ସେ ପୁରା ଭକ୍ତ। ଦେଖାଯାଉ କ'ଣ ହେଉଛି ଆଗକୁ। ଭଗବାନ ଆମ ଉପରେ କେତେ ତାଙ୍କର କୃପା ଦୃଷ୍ଟି ବଜାୟ ରଖୁଛନ୍ତି, ଆମେ ଦେଖିବା। ଯେଉଁ ଆମେ ଦୁଇ ଜଣ ଅଛୁ ଆଉ ଜଣେ ଯେଉଁ ପର୍ସନଟା ମିସ୍ ଅଛି, ଆପଣମାନେ ତ ଜାଣିପାରୁଥିବେ ସିଏ। ତାକୁ ଫୋନ୍ କରାହେଇଛି, କଲ୍ କରାହେଇଛି। ତ ପଚରା ଯାଉଛି ଏବେ ଯେ ଭାଇ, ସିଏ କରୁଛନ୍ତି କି ନାହିଁ, ପୂଜା ଫୂଜା କରୁଛନ୍ତି କି ନାହିଁ। ସିଏ ଅଛି, ଆଉ ଜାଣିଥିବେ ସୁଦୂର, ସିଏ ପୁରୀରେ ଅଛନ୍ତି, ସେ ପୁରୀ ବାସିନ୍ଦା ମିସ୍ ନେହା। ହଁ, ସିଏ ଯାଇଥିଲେ। ସିଏ ଆକ୍ଚୁଆଲି ସିଏ ତ ଆହୁରି ବେଶୀ ବଡ଼ ଭକ୍ତ। ସିଏ ରାତି କେତେଟା ବେଳୁ, ରାତି 1 ବେଳୁ ସେ ଯାଇକି ଦର୍ଶନ କରିକି ଆସିସାରିଛନ୍ତି।
2ଟାରୁ 7 ଯାଏଁ ଲାଇନ୍ ଠିଆ ହେଇଥିଲା।
ସତରେ 2ଟାରୁ 7ଟା? ତମେ ନେହା କମାଲ କରିଦେଲ। ତମ ଭଳିଆ କେହି ହେଇପାରିବେନି।
କାଉଣ୍ଟରଟା କହିବେ ୟାକୁ ୟୁଟ୍ୟୁବରେ।
ତ ଏଠି ଦିଆହେଉଛି ଭୋଗର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ କେତେ ଜୋରସେ ଭିଡ଼ ହେଇଛି। ଆମକୁ ଲାଗୁନି ଆଜି ଆଉ ଭୋଗ ଫୋଗ ମିଳିବ କିଛି। ଷ୍ଟ୍ରଗଲ୍ ଚାଲିଛି ପୁରା ଏଠି। ବହୁତ କଷ୍ଟରେ ପୁରା ଜଙ୍ଗ ଜିତିକି ଅଣା ହେଇଛି, ବୁଝିଲେ। ନିର୍ଜଳ ଉପବାସ ନା ଭାଙ୍ଗା ହବ ନାଇଁ କି? କି କହୁଛୁ? ଟିକେ।
ନିଜେ ବେଶୀ ଖାଇଦେଉଛୁ।
ତ ଅଧଘଣ୍ଟା ପରେ ଏଠି ଷ୍ଟାର୍ଟ ହେବା ପାଇଁ ଯାଉଛି ଗୋଟେ କ'ଣ ଯାତ୍ରା।
ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଅଛି, ସେମାନେ ପ୍ରସ୍ତୁତ ରୁହନ୍ତୁ।
ଯାତ୍ରା। ଯାତ୍ରା ଦେଖିବୁ କି?
ଠିକ ଭାବରେ ଚେୟାର ପକାଇବା।
ଅଧଘଣ୍ଟା ପରେ ଷ୍ଟାର୍ଟ ହବ ହେଲା।
ନାଟକ ପ୍ରେମୀ ମା ଭଉଣୀ।
ଭୋଗ। ଚାଲ ଚାଲ। ତ ବର୍ତ୍ତମାନ ଆମେ ଅନ୍ଧାରରେ ରିଟର୍ନ କରୁଛୁ ଆମ ରୁମ୍ ଅଭିମୁଖେ। ତ ଅନ୍ଧାର, ଆମ ରୁମ୍ଟା ଏଠି ପାଖରେ, ଅନ୍ଧାରରେ ଦେଖା ବି ଯାଉନି, କିଛି କଥା ନାହିଁ। ତ ବିନୟକୁ ଯିବା ପାଇଁ ପଡ଼ିବ ନା ଏବେ କେଉଁଠି ଯିବା ପାଇଁ ପଡ଼ିବ? ଶହୀଦନଗର ସେ ଯିବ। ତ ତାକୁ କିଛି ମିଳିବନି ଏବେ ବସ୍ ଫସ୍ କିଛି। ତ ସେ ଆହୁରି ଲେଟ୍ ହେଲେ ତାକୁ ମିଳି ନପାରେ। ସେଥିପାଇଁ ଆମେ ସବୁ ରିଟର୍ନ କରୁଛୁ। ଆମେ ପଳେଇବା ଆମ ରୁମ୍କୁ, ସେ ତାର ପଳେଇବ, ବାସ୍।
ତ ରୁମ୍ରେ ଆସିକି ଟିକେ ଜୀବନରେ ଜୀବନ ପଶିଲା ଭଳିଆ ଲାଗୁଛି। ବର୍ତ୍ତମାନ ଆମେ ଟିକେ ଥଣ୍ଡା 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 ଲେମ୍ବୁ ପାଣି ପିଇଦେବା। ଦିନ ସାରା ଟୋଟାଲି କିଛି ପିଆନି। ତ ଏଇଟା ବନେଇଛନ୍ତି ଆମର ମିସ୍ ତନୁଜା। ଶାନ୍ତି ଶାନ୍ତି ଶାନ୍ତି, ୟାକୁ ହିଁ କୁହାଯାଏ ଶାନ୍ତି। ପୁରା ଜୀବନ ସବୁ ଶାନ୍ତି ମିଳିଗଲା ଭଳିଆ ଲାଗୁଛି।